ହୁଏ। ଏବେ ଆମେ ଡ୍ରିଫ୍ଟ ଭେଲୋସିଟିର ପର ଆର୍ଟିକଲଟା ଡିସ୍କସନ୍ କରିବା, ଯାହାର ନାଁ ହେଉଛି relation between current and drift velocity। ଆଚ୍ଛା, ଟିକେ ଦେଖ, ମୁଁ କ'ଣ କହୁଛି? ମୁଁ କହୁଛି ମନେକର ଏଟା ଗୋଟେ କଣ୍ଡକ୍ଟରଟେ ଅଛି ଛୁଏ, ୟାର ଗୋଟେ ରେଜିଷ୍ଟାନ୍ସ ଆର୍ ଅଛି। ରେଜିଷ୍ଟାନ୍ସ ଆର୍ ମାନେ କ'ଣ ଗୋଟେ ଲାଗିଛି, ଲେଟ୍ ଏଟା ଗୋଟେ ବଲ୍ବଟେ ହେଲା, ଏଲଇଡିଟେ ଗୋଟେ, ଠିକ୍ ଅଛି। ତାହେଲେ ଆମେ କ'ଣ କରିବା? ଆମେ ମନେକର ଗୋଟେ ୟାକୁ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଦେଲେ, ହଁ, ପୋଟେନ୍ସିଆଲ ଡିଫରେନ୍ସ ଦେଲେ ଏଠି, ଠିକ୍ ଅଛି। ଯେହେତୁ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଦେଲେ, ତେଣୁ ଗୋଟେ କରେଣ୍ଟ ଫ୍ଲୋ କରିବ, ଡେଫିନେଟଲି I ଆମାଉଣ୍ଟର କରେଣ୍ଟ ଫ୍ଲୋ କଲା। କନଭେନ୍ସନାଲ କରେଣ୍ଟର ଡାଇରେକ୍ସନ ମୁଁ ଦେଖେଇଛି, ହେଲା। ତ ମନେକର ଛୁଏ, ମୁଁ ଗୋଟେ ପାର୍ଟଟେ ନେଉଛି, ୟାର ଗୋଟେ ପାର୍ଟଟେ ମୁଁ ନେଉଛି, ମାନେ ଯେଉଁ କଣ୍ଡକ୍ଟର ଅଛି, କଣ୍ଡକ୍ଟର ଗୋଟେ ପାର୍ଟଟେ ନେଉଛି। କଣ୍ଡକ୍ଟର ଯଦି ପାର୍ଟଟେ ନେବି, ତାହେଲେ ଗୋଟେ କଣ୍ଡକ୍ଟିଂ ସ୍ପେସିମେନ୍ ହେଇଯିବ ମୋ ପାଇଁ। ହଁ, ଇମାଜିନାରୀ ପାର୍ଟଟେ ନେଲି। ତାହେଲେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମନେକର ଗୋଟେ କଣ୍ଡକ୍ଟରଟା ଅଛି, ହେଲା, ତ ଏ ଆଉ ବି, ଠିକ୍ ଅଛି। ତାହେଲେ ଇଲେକ୍ଟ୍ରନ୍ ମାନେ କୁଆଡ଼କୁ ଆସିବେ? ଫ୍ରି ଇଲେକ୍ଟ୍ରନ୍ ମାନେ, କଣ୍ଡକ୍ସନ୍ ଇଲେକ୍ଟ୍ରନ୍ ମାନେ ଏପଟକୁ ଆସିବେ, ନୁହଁ କି? ଯେତେବେଳେ ଆମେ ସୁଇଚ୍ ଅନ୍ କରିବା, ମନେକର ଗୋଟେ ସୁଇଚ୍ଟା ଆମେ ରଖିଲେ, ହେଲା, ଯେତେବେଳେ ଆମେ ସୁଇଚ୍ ଅନ୍ କରିବା ବଚ୍ଚା ତାହେଲେ ମାନେ ସୁଇଚ୍ ଅଫ୍ ଥିଲା ବେଳକୁ ତ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସୁଇଚ୍ ଅନ୍ କରିବା ଯେତେବେଳକୁ ଇଲେକ୍ଟ୍ରନ୍ ମାନେ ଏଇ ଡିରେକ୍ସନରେ ମୁଭ୍ କରିବେ, ଠିକ୍ ଅଛି, ବା ଡ୍ରିଫ୍ଟ କରିବେ। ଆଚ୍ଛା, ଇଲେକ୍ଟ୍ରନ୍ ମାନଙ୍କର ଯଦି ହରିଜଣ୍ଟାଲ ମୋସନଟା ମୁଁ ଦେଖିବି, ତାହେଲେ ଇଲେକ୍ଟ୍ରନ୍ ମାନେ ଏଇପଟେ ଆସିବେ, ନୁହଁ କି? ଇଲେକ୍ଟ୍ରନ୍ ମାନେ ସବୁ ଏପଟକୁ ଏପଟକୁ ଆସିବେ, ଯେଉଁଟା ଆମେ ଡ୍ରିଫ୍ଟ ଭେଲୋସିଟିରେ ଦେଖିଲେ, ଡିସ୍କସନ୍ କଲେ। ଆଚ୍ଛା, ତାହେଲେ ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୋତେ ଗୋଟେ କଥା କୁହ, ମନେକର ଗୋଟେ ଏ ପାଖାପାଖି, ଆଚ୍ଛା, ଏ ଯେଉଁ ପିସ୍ଟା ଆମେ ନେଇଛନ୍ତି, ଠିକ୍ ଅଛି, ଯେଉଁ କଣ୍ଡକ୍ଟର ଯେଉଁ ପାର୍ଟଟା ନେଇଛନ୍ତି, ମନେକର ତାର ଲେନ୍ଥ ହେଲା ଏଲ୍। ତାର ଲେନ୍ଥ କେତେ ହେଲା? ଏଲ୍। ଯେଉଁ ଇଲେକ୍ଟ୍ରନ୍ ମାନେ ମୁଭ୍ କରିବେ, ଲେଟ୍ ଡ୍ରିଫ୍ଟ ଭେଲୋସିଟି ହେଲା ଭିଡି। ଯେଉଁ ଇଲେକ୍ଟ୍ରନ୍ ମାନେ ମୁଭ୍ କରିବେ, ହେଲା, ଏଇ କଣ୍ଡିସନରେ ମାନେ ଗୋଟେ ଏଇ ଯେଉଁ ପୋଟେନ୍ସିଆଲ ଡିଫରେନ୍ସ ତାଙ୍କୁ ଦିଆହେଇଛି, ଯେଉଁ ପୋଟେନ୍ସିଆଲ ଡିଫରେନ୍ସ ଅଛି, ଠିକ୍ ଅଛି, ଯେଉଁ ପୋଟେନ୍ସିଆଲ ଡିଫରେନ୍ସ ଦିଆହେଇଛି ଆଉ ଯେଉଁ କଣ୍ଡକ୍ଟର ଆମେ ନେଇଛନ୍ତି ତା ପାଇଁ, ମାନେ ଯେଉଁ ପୋଟେନ୍ସିଆଲ ଡିଫରେନ୍ସ ଦିଆହେଇଛି ଆଉ ଯେଉଁ କଣ୍ଡକ୍ଟର ଆମେ ନେଇଛନ୍ତି ତା ହିସାବରେ ଲେଟ୍ ଡ୍ରିଫ୍ଟ ଭେଲୋସିଟି କ'ଣ ଆସିବ? ଭିଡି। ଡ୍ରିଫ୍ଟ ଭେଲୋସିଟିଟା କ'ଣ ଭିଡି। ବୁଝା ପଡ଼ିଲା? ଆଚ୍ଛା, ଟିକେ ଦେଖିଲ, ବୁଝ ଟିକେ ମୁଁ କ'ଣ କହୁଛି। ଭିଡ଼ିଟା ଯେଉଁଟା ବେଟା ହେଲା E tau divide by m e, E tau divide by କ'ଣ? M E। ଆଚ୍ଛା, ମୋତେ ଗୋଟେ ଦେଖ, ଭିଡ଼ିଟା ତାହେଲେ କାହା ଉପରେ ଡିପେଣ୍ଡ କରିବ? ଭିଡ଼ିଟା ଡିପେଣ୍ଡ କରିବ ଭୋଲ୍ଟେଜ୍ ଉପରେ। ଭିଡ଼ିଟା ଡିପେଣ୍ଡ କଲା ଭୋଲ୍ଟେଜ୍ ଉପରେ, ଭୋଲ୍ଟେଜଟା ଡିପେଣ୍ଡ କଲା, ମାନେ ଭୋଲ୍ଟେଜ୍ ଆକର୍ଡିଂଲି ଆସିବ ଇଲେକ୍ଟ୍ରିକ୍ ଫିଲ୍ଡ ନା ମନକୁ ପାଇଲାନି? ଭିଡ଼ିଟା କାହା ଉପରେ ଡିପେଣ୍ଡ କରିବ? ଭୋଲ୍ଟେଜ୍ ଉପରେ। ଭୋଲ୍ଟେଜ୍ ଆକର୍ଡିଂଲି ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ। ଆଚ୍ଛା, ଭୋଲ୍ଟେଜ୍ ଆକର୍ଡିଂଲି ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଆକର୍ଡିଂଲି କ'ଣ ଆସିବ? ଭିଡ଼ି ଆସିବ। ମୁଁ ତୁମକୁ ଯେଉଁ ବାରମ୍ବାର କହୁଛି ଯେ ଗୋଟେ ପର୍ଟିକୁଲାର କଣ୍ଡକ୍ଟର ଆଉ ଗୋଟେ ପର୍ଟିକୁଲାର ପୋଟେନ୍ସିଆଲ ଡିଫରେନ୍ସ ପାଇଁ ଡ୍ରିଫ୍ଟ ଭେଲୋସିଟି ଏତିକି ହେବ, କ'ଣ ପାଇଁ କହୁଛି? କ'ଣ ପାଇଁ ନା ଆକ୍ଚୁଆଲି କଣ୍ଡକ୍ଟର କି ପୋଟେନ୍ସିଆଲ ଡିଫରେନ୍ସ ଯଦି ମୁଁ ଚେଞ୍ଜ କରିଦେବି, ତାହେଲେ ଯାଇକି ଡ୍ରିଫ୍ଟ ଭେଲୋସିଟି ଚେଞ୍ଜ ହେବ। ଆଇଦର କଣ୍ଡକ୍ଟର ଚେଞ୍ଜ କରିବି କିମ୍ବା ପୋଟେନ୍ସିଆଲ ଡିଫରେନ୍ସ ଚେଞ୍ଜ କରିବି କିମ୍ବା ଦୁଇଟାକ ଚେଞ୍ଜ କରିବି, ହେଲା, ଯଦି କଲି ତାହେଲେ ଯାଇକି ଡ୍ରିଫ୍ଟ ଭେଲୋସିଟି ଚେଞ୍ଜ ହେବ। ତ ଗୋଟେ ପର୍ଟିକୁଲାର ଡ୍ରିଫ୍ଟ ଭେଲୋସିଟି କାହା ପାଇଁ ଆସିବ? ଗୋଟେ ପର୍ଟିକୁଲାର କଣ୍ଡକ୍ଟର ପାଇଁ ଆସିବ। ତ ବୁଝ ମୁଁ ଯାହା କହୁଛି। ତ ଏଇଠି ଯେଉଁ ଭି ଆମେ ପକେଇଲେ, ମାନେ ପୋଟେନ୍ସିଆଲ ଡିଫରେନ୍ସ ଆକର୍ଡିଂଲି ଆସିଲା electric field, electric field accordingly ଆସିଲା ଡ୍ରିଫ୍ଟ ଭେଲୋସିଟି। ଆଉ ଯଦି ମୁଁ ମେଟେରିଆଲଟା ଚେଞ୍ଜ କରିଦେବି, ତାହେଲେ ଟାଉଟା ଚେଞ୍ଜ ହେଇଯିବ। କ'ଣ ପାଇଁ? କ'ଣ ପାଇଁ ସେ ଯେଉଁ ଆକ୍ଚୁଆଲ ଇଲେକ୍ଟ୍ରନ୍ ମାନଙ୍କର ଯେଉଁ, ଯଦି ମୁଁ ମେଟେରିଆଲଟା ଚେଞ୍ଜ କରିଦେଲି, ତାହେଲେ ଯେଉଁ ଲ୍ୟାଟିସ୍ଟା ଚେଞ୍ଜ ହେଲା, ଯଦି ଲ୍ୟାଟିସ୍ଟା ଚେଞ୍ଜ ହେଲା, ତାହେଲେ ଆଭରେଜ ନମ୍ବର ଅଫ୍ ଇଲେକ୍ଟ୍ରନ୍, ମାନେ ଆଭରେଜ ନମ୍ବର ଅଫ୍ କଲାଇଜନ୍ ସେମାନେ କେତେ ସଫର କରୁଛନ୍ତି, ଠିକ୍ ଅଛି, ସେ ଯେଉଁ ପର୍ଟିକୁଲାର ପୋଟେନ୍ସିଆଲ ଡିଫରେନ୍ସ ପାଇଁ ସେଟା ଚେଞ୍ଜ ହେଇଯିବ। ବୁଝା ପଡ଼ିଲା ମୁଁ କ'ଣ କହିଲି? ତ ଗୋଟେ ପର୍ଟିକୁଲାର କଣ୍ଡକ୍ଟର ଆଉ ଗୋଟେ ପର୍ଟିକୁଲାର ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ, ଗିଭେନ୍ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ମନେକର ଡ୍ରିଫ୍ଟ ସ୍ପିଡ୍ ଏତିକି ଅଛି। ଯଦି ଡ୍ରିଫ୍ଟ ସ୍ପିଡ୍ ଏତିକି ଅଛି, let Vd equals to drift speed ବା ଡ୍ରିଫ୍ଟ ଭେଲୋସିଟି ହେଲା, ତାହେଲେ ମୋତେ କୁହ, so time taken for an electron to move from A to B, from A to B will be, ହଁ ବଚ୍ଚା ବାଟି କୁହ। ମୁଁ କହୁଛି, ମୋତେ ଗୋଟେ ଦେଖ, ମନେକର ଟାଇମ୍ ଟେକେନ୍ଟା ଟି ହେଲା, ତାହେଲେ ମୋତେ ଦେଖ, ଭିଡ଼ି ଇକ୍ୱାଲ୍ସ ଟୁ କ'ଣ ହେବ? ଏଲ୍ ବାଇ ଟି, ନୁହଁ କି? ଭିଡ଼ି ଇକ୍ୱାଲ୍ସ ଟୁ କ'ଣ ହେଇଯିବ? ଏଲ୍ ବାଇ ଟି। ତାହେଲେ ଟି ଇକ୍ୱାଲ୍ସ ଟୁ କ'ଣ ହେଇଯିବ? ଏଲ୍ ବାଇ ଭିଡ଼ି, ନୁହଁ କି? ଏଲ୍ ବାଇ ଭିଡ଼ି। ଯଦି ୟାର ଲେନ୍ଥଟା ଆମେ ଏଲ୍ ନେଇଛନ୍ତି, ତାହେଲେ କେତେ ଟାଇମ୍ ଦରକାର ହେବ କୁହ? ଟି ଟାଇମ୍ ଦରକାର ହେବ। କ'ଣ? ଗୋଟେ ଇଲେକ୍ଟ୍ରନକୁ ଏ ରୁ ବି କୁ ଆସିବା ପାଇଁ ବା ଏ ରୁ ଆସିକି ବି କୁ କ୍ରସ୍ କରିବା ପାଇଁ। ଆକ୍ଚୁଆଲି ବିଟା ତ ଗୋଟେ କ୍ରସ୍ ସେକ୍ସନଟେ ନା, ବିଟା ଗୋଟେ କ୍ରସ୍ ସେକ୍ସନଟେ, ତ ବିର ଥିକନେସ୍ ତ କିଛି ନାହିଁ। ତାହେଲେ ବିରେ ପହଞ୍ଚିବା ଯାହା, ବି କୁ କ୍ରସ୍ କରିବା ଏକ୍ଜାକ୍ଟଲି ସେ, ନୁହଁ କି? ଆଚ୍ଛା, ମୁଁ କ'ଣ କହୁଛି, ଯେହେତୁ ବିଟା ଗୋଟେ କ୍ରସ୍ ସେକ୍ସନଟେ, ତାର ତ ଥିକନେସ୍ ନାହିଁ ନା, ଯେହେତୁ ତାର ଥିକନେସ୍ ନାହିଁ, ତାହେଲେ ଆମେ ଯଦି ଫାଇଣ୍ଡ ଆଉଟ୍ କରିବା ଯେ ଇଲେକ୍ଟ୍ରନଟା ଏ ରୁ ବି କୁ ଆସିବା ପାଇଁ କେତେ ଟାଇମ୍ ନେଲା? ତାହେଲେ ଆମେ ଫାଇଣ୍ଡ ଆଉଟ୍ କଲେ କି ଯେ ଇଲେକ୍ଟ୍ରନଟା ଏ ରୁ ଆସିକି ବି କୁ କ୍ରସ୍ କରିବା ପାଇଁ କେତେ ଟାଇମ୍ ନେଲା। କ'ଣ ମାନେ ୟାକୁ କ୍ରସ୍ କରିବା ପାଇଁ ତ ମାନେ ୟା ଥ୍ରୁରେ ଯିବା ପାଇଁ ବହୁତ କମ୍ ଟାଇମ୍ ଦରକାର। ବହୁତ କମ୍ ଟାଇମ୍ ମାନେ ତାର ତ ଥିକନେସ୍ ହିଁ ନାହିଁ ନା, ୟାର ତ ଥିକନେସ୍ ନାହିଁ, ମାନେ ବହୁତ କମ୍ ଟାଇମ୍ ଜଷ୍ଟ ପହଞ୍ଚିବା ଯାହା ଆମେ ତାକୁ କହିପାରିବା ଯେ ତାକୁ ବିରେ ପହଞ୍ଚିବା ଯାହା, ବିକୁ କ୍ରସ୍ କରିବା ସେୟା ଏକ୍ଜାକ୍ଟଲି। ଠିକ୍ ଅଛି। ତାହେଲେ ଗୋଟେ ଇଲେକ୍ଟ୍ରନ୍ ଏଇଠୁ ବାହାରିକି ଏଠି ପହଞ୍ଚିବା ପାଇଁ, ହଁ, କେଉଁ ଗୋଟେ ପର୍ଟିକୁଲାର ଇଲେକ୍ଟ୍ରନ୍ ନିଅ, କେଉଁ ଗୋଟେ ପର୍ଟିକୁଲାର ଇଲେକ୍ଟ୍ରନ୍, ଏଇ ଇଲେକ୍ଟ୍ରନଟା ଡ୍ରିଫ୍ଟ କରିବା ଷ୍ଟାର୍ଟ ହେଲା ଏରୁ, ଠିକ୍ ଅଛି, ବିକୁ ପହଞ୍ଚିବା ପାଇଁ ତାକୁ ଟାଇମ୍ କେତେ ଦରକାର ହେଲା ବା ବିକୁ କ୍ରସ୍ କରିବା ପାଇଁ ତାକୁ ଟାଇମ୍ କେତେ ଦରକାର ହେଲା? ଟି। ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ଯୋଉ ଟାଇମ୍ରେ ଇଲେକ୍ଟ୍ରନଟା ଏଇଠୁ ଷ୍ଟାର୍ଟ ହେଲା, ଏରୁ ଷ୍ଟାର୍ଟ ହେଲା, ଏରୁ ଷ୍ଟାର୍ଟ ହେଲା, ସେତିକି ଟାଇମ୍ ଭିତରେ ଏରୁ ବି ଭିତରେ ଯେତିକି ଇଲେକ୍ଟ୍ରନ୍ ଥିଲେ, ମାନେ ଏରୁ ବି ଭିତରେ ଯେତିକି ଇଲେକ୍ଟ୍ରନ୍ ଥିଲେ, ଫ୍ରି ଇଲେକ୍ଟ୍ରନ୍ ଥିଲେ, ସମସ୍ତେ ଆସିକି କ୍ରସ୍ କରିଯିବେ ନା ୟାକୁ? ତାମାନେ ମୁଁ କ'ଣ କହୁଛି? ମୁଁ କହୁଛି ଛୁଏ, ମୁଁ କହୁଛି ଯେ ଏଇ ଯେଉଁ ଇଲେକ୍ଟ୍ରନଟା ପୁରା ଏରେ ଥିଲା, ଏଇ ଇଲେକ୍ଟ୍ରନଟା ପୁରା ଏରେ ଥିଲା। ଆରେ ମଝିରେ ବହୁତ ଗୁଡ଼େ ଇଲେକ୍ଟ୍ରନ୍ ବି ଥିଲେ, କଣ୍ଡକ୍ସନ୍ ଇଲେକ୍ଟ୍ରନ୍, ମଝିରେ ବହୁତ ଗୁଡ଼େ କଣ୍ଡକ୍ସନ୍ ଇଲେକ୍ଟ୍ରନ୍ ଥିଲେ ତ। ଆଚ୍ଛା, ମଝିରେ ଯଦି ବହୁତ ଗୁଡ଼େ କଣ୍ଡକ୍ସନ୍ ଇଲେକ୍ଟ୍ରନ୍ ଥିଲେ, ସେମାନେ ବି ଡ୍ରିଫ୍ଟ କରିବା ଷ୍ଟାର୍ଟ କରିବେ, ସେମାନେ ବି ଡ୍ରିଫ୍ଟ କରିବା ଷ୍ଟାର୍ଟ କରିବେ। ଏଇନା ମୋତେ କଥା କୁହ, ଯେତେବେଳେ ଆମେ ବି କ୍ରସ୍ ସେକ୍ସନରେ ମୁଁ ଯଦି କରେଣ୍ଟ କାଢ଼ିବା ପାଇଁ ଚାହୁଁଛି, ତାହେଲେ ମୁଁ ଦେଖିବି ଯେ ବି କ୍ରସ୍ ସେକ୍ସନକୁ କେତେ ଆମାଉଣ୍ଟର ଚାର୍ଜ କେତେ ଟାଇମ୍ରେ କ୍ରସ୍ କଲେ, କେତେ ଆମାଉଣ୍ଟର ଚାର୍ଜ କେତେ ଟାଇମ୍ରେ କ୍ରସ୍ କଲେ। ଆଚ୍ଛା, ମୋତେ ଗୋଟେ କଥା କୁହ, ଏଇ ସବୁଠୁ ଦୂରରେ ମାନେ ବି କ୍ରସ୍ ସେକ୍ସନରୁ ଆମେ ଯେଉଁ ସ୍ପେସିମେନ୍ଟା ନେଇଛନ୍ତି, ମାନେ ଆମେ ଯେଉଁ ପାର୍ଟଟା ନେଇଛନ୍ତି କଣ୍ଡକ୍ଟର, ସେଇ କଣ୍ଡକ୍ଟର ପାର୍ଟ ଅନୁସାରେ ବି ଠୁ ସବୁଠୁ ଦୂରରେ କେଉଁ ଇଲେକ୍ଟ୍ରନଟା ଅଛି? ଯେଉଁ ଇଲେକ୍ଟ୍ରନଟା ଏ ପାଖାପାଖି ଅଛି। ତାହେଲେ ଏ ର ଇଲେକ୍ଟ୍ରନଟା ଆସିକି ବି ରେ ପହଞ୍ଚିବା ପାଇଁ ବା ବି କୁ କ୍ରସ୍ କରିବା ପାଇଁ କେତେ ଟାଇମ୍ ଦରକାର? ଟି ଟାଇମ୍ ଦରକାର। ଏଇନା ଏଇ ଇଲେକ୍ଟ୍ରନଟା ଆସିକି ୟାକୁ କ୍ରସ୍ କରିବା ଭିତରେ ବା ପହଞ୍ଚିବା ଭିତରେ ବାକି ଯେଉଁ ଇଲେକ୍ଟ୍ରନ ମାନେ ଥିଲେ, ସମସ୍ତେ ଡେଫିନେଟଲି ବି କୁ କ୍ରସ୍ କରି ଯାଇଥିବେ ନା? ସମସ୍ତେ ଡେଫିନେଟଲି ବି କୁ କ୍ରସ୍ କରି ଯାଇଥିବେ। କେତେ ଟାଇମ୍ ଭିତରେ? ସେଇ ଟି ଟାଇମ୍ ଭିତରେ। କ'ଣ ପାଇଁ? କ'ଣ ମାନେ ଯେଉଁ ଇଲେକ୍ଟ୍ରନଟା ଆମେ ନେଇଛନ୍ତି ସେ ସବୁଠୁ ଦୂରରେ ଅଛି, ମାନେ ଏ ରେ ଅଛି। ତ ଏଇ ଇଲେକ୍ଟ୍ରନଟା ଆସିବା ଭିତରେ, ଏଇ ଇଲେକ୍ଟ୍ରନଟା ଆସିକି ୟାକୁ କ୍ରସ୍ କରିବା ଭିତରେ, ୟା ଭିତରେ ଯେତିକି ନମ୍ବର, ଯେତିକି ଫ୍ରି ଇଲେକ୍ଟ୍ରନ ଥିଲେ, ସମସ୍ତେ ଡେଫିନେଟଲି କ୍ରସ୍ କରି ଯାଇଥିବେ। ଠିକ୍ ଅଛି। ତାହେଲେ ଶୁଣ, ମୋତେ ତାକୁ if n equals to number of electron, number of free electrons ହେଲା per unit volume, per unit volume ହେଲା, per unit volume ହେଲା ଏତିକି number of free electron. So total number of free electron, so total number of free electrons ହେଲା, total number of free electrons within AB, within AB କେତେ ହବ ବଚ୍ଚା ବେଟି? AB ହବ volume into n, ମାନେ n into volume, number of free electron per unit volume. Per unit volume ମାନେ per unit volume ରେ ହେଲା, ୟୁନିଟ୍ ଭଲ୍ୟୁମ୍ ରେ କେତେ ନମ୍ବର ଅଫ୍ ଫ୍ରି ଇଲେକ୍ଟ୍ରନ୍ ଅଛି? ଲେଟ୍ n ନେଲା ଆମେ, ଏଟା ଯଦି number of free electron per unit volume ହେଲା, ତାହେଲେ total number of free electron କ'ଣ ହବ ୱିଦିନ୍ AB? କ'ଣ ହବ? Number of free electron per unit volume into total volume. ମନେକର ୟାର ଯୋଉ କ୍ରସ୍ ସେକ୍ସନଟା ଅଛି ବଚ୍ଚା ବାଟେ, ଏ ଯୋଉ କ୍ରସ୍ ସେକ୍ସନାଲ ଏରିଆଟା, କ୍ରସ୍ ସେକ୍ସନାଲ ଏରିଆଟାକୁ ଆମେ କ୍ୟାପିଟାଲ ନେଲେ। କ୍ରସ୍ ସେକ୍ସନାଲ ଏରିଆଟାକୁ କ'ଣ ନେଲେ? କ୍ୟାପିଟାଲ। ମାନେ ଏଇ ପଏଣ୍ଟଟା କ୍ୟାପିଟାଲ। ଆଚ୍ଛା, ଚେଞ୍ଜ କରିଦେବା, ଏଇ ପଏଣ୍ଟଟାକୁ ଏ ଡ୍ୟାସ୍ ବି ଡ୍ୟାସ୍ କରିଦେବା, ବେକାର କନଫ୍ୟୁଜନ ହବ। ଏଟାକୁ ଏ ଡ୍ୟାସ୍ ବି ଡ୍ୟାସ୍ କରିଦେବା, ହେଲା। ଆଉ ଏଇ ଯୋଉ ଏରିଆଟା, ଏଇ ଏରିଆଟାକୁ ଆମେ କ'ଣ କରିବା? ଏ କରିଦେବା। ଆଚ୍ଛା, କ୍ରସ୍ ସେକ୍ସନାଲ ଏରିଆଟା ଯଦି ଏ ହେଲା, ଏଟା ଲେନ୍ଥ ଏଲ୍ ହେଲା, ତାହେଲେ ଭଲ୍ୟୁମଟା କ'ଣ ହବ? ଏ ଏଲ୍ ହବ, ଏନ୍ ଏ ଏଲ୍। ମାନେ ଭଲ୍ୟୁମଟା ହେଲା ଏଲ୍ ଆଉ total number of free electron ହେଲା କ'ଣ? N L. ଆଚ୍ଛା, ମୋତେ କଥା କୁହ, ତାହେଲେ ଟୋଟାଲ ଚାର୍ଜ କ'ଣ ହବ? ମାନେ ଏ ଆଉ ବି ଭିତରେ ଟୋଟାଲ ଚାର୍ଜ କ'ଣ ହବ? Total charge, total amount of charge that can flow. ହଁ, ତ ଦେଖ, total amount of charge within AB, total amount of charge ଉପରୁ କରିବା, total amount of charge, ହଁ, within AB, within AB, ଠିକ ଅଛି, due to conduction electrons or free electrons, free electrons ହେଲା, or ଆମେ କହିପାରିବା total charge that can flow ବା that total charge which can constitute current, total charge that can flow, ଯୋଉଟା flow ହେଇପାରିବ, that can flow ହେଲା, total charge ଯୋଉଟା flow ହେଇପାରିବ କ'ଣ ହବ କୁହ? Q equals to ହେଲା ହବ N E A Just a minute, NaLe ନୁହଁ କି? NaLe, ଠିକ୍ ଅଛି। ଆଚ୍ଛା, ଏଇଟା ମାଇନସ୍ରେ ଆସିବ ଯେ ଆମେ ତ କରେଣ୍ଟ କାଢ଼ିବା, ତ ମାଇନସ୍ ନେବା ଦରକାର ନାହିଁ, ହେଲା। ତ କ୍ୟୁ ଇକ୍ୱାଲ୍ସ କ'ଣ? NaLe, ମାନେ ଗୋଟେ electron, total number of conduction electron କେତେ ରହିଲା? ମାନେ ଏତିକି ଭିତରେ ଏଇ ଯେଉଁ ପାର୍ଟ ଅଛି, ଏଇ ଯେଉଁ ପାର୍ଟ ଭିତରେ total number of conduction electron କେତେ ରହିଲା? NaL, ହେଲା। ଗୋଟେ ଇଲେକ୍ଟ୍ରନର ଚାର୍ଜ କେତେ? ଇ। ତାହେଲେ ଟୋଟାଲ ଚାର୍ଜ କେତେ ହେଲା? NaLe। ତ ଟି ଟାଇମ୍ରେ ଯଦି ଏଇ ସବୁଠୁ ଦୂରରେ ଯେଉଁ ଇଲେକ୍ଟ୍ରନଟା ଅଛି ସେ କ୍ରସ୍ କରିଲା, ତାହେଲେ ବାକି ଯେଉଁ ଇଲେକ୍ଟ୍ରନ୍ ଅଛନ୍ତି ସେମାନେ ଡେଫିନେଟଲି କ୍ରସ୍ କରିଯିବେ, ହେଲା। ତାହେଲେ କରେଣ୍ଟ ଥ୍ରୁ ବି କ'ଣ ହେବ? So current through the conductor, ଆରେ ଥ୍ରୁ ବି କାଢ଼ିବା ଯା, ଥ୍ରୁ ଏନି କ୍ରସ୍ ସେକ୍ସନ କାଢ଼ିବା ସେ, ମାନେ ଥ୍ରୁ ବି କାଢ଼ିବା ଯା, ଥ୍ରୁ ଏନି କ୍ରସ୍ ସେକ୍ସନ କାଢ଼ିବା ସେୟା, ହେଲା। ଥ୍ରୁ ଦି କଣ୍ଡକ୍ଟର, ସେ କଣ୍ଡକ୍ଟର ଥ୍ରୁରେ ଟୋଟାଲ କରେଣ୍ଟ କେତେ ହେବ ବଚ୍ଚା ବାଟି? Will be I equals to କ'ଣ ହେବ? I equals to ହେବ Q by T, Q by T, ଠିକ୍ ଅଛି। ତାହେଲେ ଏଇ କେସ୍ରେ କ'ଣ ହେବ? I equals to କ୍ୟୁଟା କ'ଣ ହେବ? NaLe, ହଁ, ଡିଭାଇଡ଼ ବାଇ NaLe ରହିଲା, ଡିଭାଇଡ଼ ବାଇ ଯେଉଁ ଟି ଅଛି ବଚ୍ଚା ବାଟି, ଟି କୁ ଆମେ କ'ଣ କରିପାରିବା? ଏଲ୍ ବାଇ ଭିଡ଼ି କରିଦେଇପାରିବା, ନୁହଁ କି? ଏଲ୍ ବାଇ କ'ଣ କରିଦେଇପାରିବା? ଭିଡ଼ି। ଆଚ୍ଛା, ଏଲ୍ ଏଲ୍ କାଟ ଖାଇଲା, ଯଦି ଏଲ୍ ଏଲ୍ କାଟ ଖାଇଲା ତାହେଲେ I equals କ'ଣ ହେବ? NEA ଭିଡ଼ି, ହେଲା। I equals କ'ଣ ହେବ? NEA VD, ବୁଝିଲ? This the relation between current and drift velocity, ମାନେ magnitude of current and magnitude of drift velocity, ବୁଝା ପଡ଼ିଲା? This the relation between current and drift velocity, ଠିକ୍ ଅଛି। ଛୁଏ, ମୁଁ ଭାବୁଛି ଏ ଡିରାଇଭେସନଟା ପୁରା ବୁଝା ପଡ଼ିଥିବ ତୁମକୁ। ଯଦି ନ ବୁଝିପାରିବ କେଉଁଠି କି କିଛି ଡାଉଟ୍ ରହିଲା, କନଫ୍ୟୁଜନ୍ ହେଲା, ତାହେଲେ ତୁମେ କମେଣ୍ଟ ସେକ୍ସନରେ ଲେଖିବ, ତ ମୁଁ ଟ୍ରାଏ କରିବି କମେଣ୍ଟରେ ହିଁ ତୁମକୁ ବୁଝାଇ ଦେବା ପାଇଁ। ଯଦି ପୁଣି ଡାଉଟ୍ ରହିଲା, ତାହେଲେ ଆମେ କୌଣସି ଗୋଟେ ପାର୍ଟର ଯଦି ବୁଝା ନ ପଡ଼ିଲା, ତାହେଲେ ତା ପାଇଁ ଆମେ ଛୋଟ ଭିଡ଼ିଓ ବି ଅପଲୋଡ଼ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। Bye bye.